ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। କଟକରେ ପୁଣି ଏନକାଉଣ୍ଟର। କଟକ ସଦର ଥାନା ପୁଲିସର ଗୁଳିମାଡ଼ରେ ଗୁରୁତର ଆହତ ହୋଇଛି କୁଖ୍ୟାତ ଅପରାଧୀ ଉତ୍ତମ ସିଂ। ଉତ୍ତମର ଗୋଡ଼ରେ ବାଜିଛି ଗୁଳି, ତାକୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଦିନ ତଳେ ଦାଦାବଟି ନେଇ ବୋମାମାଡ଼ କରିଥିଲା ଉତ୍ତମ। ନବୀନ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି। ସରକାରଙ୍କ ସଫଳତା ନେଇ ଗୋଟେପଟେ ଶତମୁଖ ବିଜେଡି ଦଳ କହିଛି, ନିର୍ବାଚନ ଇସ୍ତାହାର ଅନୁସାରେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରି ଚାଲିଛନ୍ତି ସରକାର। କିନ୍ତୁ ବିରୋଧୀ କହିଛନ୍ତି ଅଭିଯୋଗ, ଲଗାତାର ଚତୁର୍ଥ ଥର ସରକାର କରି ରାଜ୍ୟକୁ 18 ବର୍ଷ ପଛକୁ ଠେଲି ଦେଇଛି ବିଜେଡି। ବଢ଼ିଛି ବେକାରୀ, କୃଷକଙ୍କର ଅବସ୍ଥା ସଙ୍ଗୀନ ଓ ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ଦେଖିବା ରିପୋର୍ଟ।
2000ରୁ 2018 ଲଗାତାର ଚାରି ଚାରିଥର ନିର୍ବାଚିତ ହୋଇଛି ବିଜେଡି ସରକାର। ସୋମବାର ନବୀନ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି। ଏହି ଅବସରରେ ବିଜେଡି ସରକାରର ଉପଲବ୍ଧି ବଖାଣିଛନ୍ତି ମନ୍ତ୍ରୀ ଓ ବରିଷ୍ଠ ନେତା। କହିଛନ୍ତି, 2014 ମେ 21ରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମନ୍ତ୍ରୀ ପରିଷଦ ବୈଠକରେ ନିର୍ବାଚନୀ ଇସ୍ତାହାର ଉପରେ ମୋହର ଲଗାଇଥିଲେ ନବୀନ ପଟ୍ଟନାୟକ। ଇସ୍ତାହାର ଅନୁସାରେ ଲୋକଙ୍କ ଆଶା ପୂରଣ କରିବା ପାଇଁ ମନ୍ତ୍ରୀଙ୍କୁ କରାଇଥିଲେ ଶପଥ। ତା ପରଠୁ ଓଡ଼ିଶାବାସୀଙ୍କ ବିକାଶ ପାଇଁ ନୂଆ ନୂଆ ଯୋଜନା କରିଚାଲିଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ କେନ୍ଦ୍ର ସରକାର କୃଷିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ବିଭାଗକୁ ପୁରସ୍କୃତ ବି କରିଆସିଛନ୍ତି। ଆଗକୁ ବି ଏହା ଜାରି ରହିବ ବୋଲି ଅର୍ଥ ଓ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚତୁର୍ଥ ପାଳିର ସରକାର ପୂର୍ବରୁ ଯାହା ନିର୍ବାଚନ ଇସ୍ତାହାର ଦିଆହେଇଥିଲା, ତାକୁ ପ୍ରଥମ କ୍ୟାବିନେଟରେ ମୋହର ଲଗାଗଲା, ତାହା ହିଁ ହେବ ଏ ଚତୁର୍ଥ ପାଳି ସରକାରର ଏଜେଣ୍ଡା।
କେବଳ ପ୍ରତିଶ୍ରୁତି ଆମେ ନିର୍ବାଚନ ସମୟରେ ଯାହା ଦେଇଥିଲୁ ତା ନୁହେଁ, ସବୁ ପ୍ରତିଶ୍ରୁତିକୁ ପାଳନ କରିବା ସହିତ ବି ତା ବାହାରେ ବି ଆଉ କ'ଣ ବି କରାଯାଇପାରିବ ଅନେକ ଇନୋଭେଟିଭ୍ ୱେରେ, ତାକୁ ମଧ୍ୟ ପଦକ୍ଷେପ ନିଆଯାଇଛି।
ବିଜେଡି ସରକାରର ସଫଳତାକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା, ଏଥିପାଇଁ ଲୋକଙ୍କୁ ଦାଦନ ଖଟିବାକୁ ପଡୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ସେହିଭଳି ଚାଷ ଏବଂ ଚାଷୀଙ୍କ ସୁରକ୍ଷାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ବୋଲି କଂଗ୍ରେସ କହିଛି। ସେପଟେ ଚତୁର୍ଥ ଇନିଂସର ବର୍ଷପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ 18 ବର୍ଷର ହିସାବ ଦେବା ଦରକାର ବୋଲି ବିଜେପି କହିଛି। ଏହାର ଜବାବରେ ବିଜେଡି କହିଛି, ରାଜ୍ୟବାସୀ ହିସାବ ପାଇସାରିଛନ୍ତି, ସେଥିପାଇଁ ନବୀନଙ୍କ ଲୋକପ୍ରିୟତା ବଢୁଛି ଏବଂ ସେ ବାରମ୍ବାର ନିର୍ବାଚିତ ହେଉଛନ୍ତି। ମହାନଦୀ ପ୍ରସଙ୍ଗରେ କିଭଳି ଓଡ଼ିଶାର ସ୍ୱାର୍ଥରକ୍ଷା ହେବ ସେ ନେଇ କେନ୍ଦ୍ର ସରକାର ଉତ୍ତର ରଖିବା ଉଚିତ ବୋଲି ବିଜେଡି କହିଛି। ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ନବୀନ ସ୍ଥିର ସରକାର ଦେବାରେ ସଫଳ ହୋଇଛନ୍ତି। ତେବେ ରାଜ୍ୟର ବିକାଶ ଯେଉଁ ଅନୁପାତରେ ହେବା କଥା ସେତିକି ହୋଇପାରିନି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଏଇ ଯେଉଁ ପୂର୍ତ୍ତି ପାଳନ, ସେ ସମ୍ପୂର୍ଣ୍ଣ ଭାବରେ ପୂର୍ତ୍ତି ହେଇଯିବ ବିଜୁ ଜନତା ଦଳର। ତାର କାରଣ ହେଉଛି, ବେକାର ଯୁବକ ରାଜରାସ୍ତାରେ ବୁଲୁଛି, ତା ପାଇଁ ନିଯୁକ୍ତିର ବ୍ୟବସ୍ଥା ନାହିଁ। ବାଙ୍ଗାଲୋରରେ, ସୁରଟରେ ଯାଇକି ସେ ଦାଦନ ଖଟୁଛି।
ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକକୁ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଉଛି ଯେ ଯଦି ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ କରି ହିସାବ ଦିଅନ୍ତୁ। ପ୍ରକୃତରେ 18 ବର୍ଷ ଭିତରେ ଏବଂ ଏଇ 4 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କେତେ ସ୍ୱଚ୍ଛ, କେତେ ବିକାଶ କରିଛି ଗ୍ରାମାଞ୍ଚଳରେ, ଜଳସେଚନ କ୍ଷେତ୍ରରେ, ସବୁ କ୍ଷେତ୍ରରେ କେତେ ବିକାଶ କରିଛି।
ଇଏ 4 ବର୍ଷରେ କ'ଣ କରିଛନ୍ତି କୁହନ୍ତୁ? ମହାନଦୀ ଉପରେ କାହିଁକି ପ୍ରଧାନମନ୍ତ୍ରୀ ନୀରବ ଅଛନ୍ତି, ଯେଉଁଟାକି ଓଡ଼ିଶାର ଜୀବନରେଖା? ଭାଜପା ଦଳ ତା ସେଇ ବିଷୟରେ ପାଟି ଫିଟେଇ ପାରୁନାହାନ୍ତି, ତାଙ୍କୁ ଏତେ ଡର।
କାହିଁକିନା ଏ ସରକାର ଗୋଟେ ସ୍କିମ୍ ବେସ୍ଡ ସରକାର, ଲୋକଙ୍କୁ ସନ୍ତୁଷ୍ଟ ପାଇଁ କ'ଣ ସ୍କିମ୍ ଦରକାର ସେ କରୁଛନ୍ତି, ଲୋକ ସନ୍ତୁଷ୍ଟ ହୋଇପାରନ୍ତି। କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଏ ରାଜ୍ୟ ଯେଭଳି ଅଗ୍ରଗତି କରିବା କଥା ବିଭିନ୍ନ କ୍ଷେତ୍ରରେ, ତାହା ଆକ୍ଚୁଆଲି କରିପାରି ନାହିଁ।
ସୋମବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ସାଧାରଣ ନିର୍ବାଚନ ଟିକେ ଆଗୁଆ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଲୋକଙ୍କ ଅଧିକ ଆସ୍ଥାଭାଜନ ହେବା ପାଇଁ ମନ୍ତ୍ରୀଙ୍କୁ ଟାର୍ଗେଟ ଦେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ବରଖାନ ଗାଁରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କେନ୍ଦ୍ରମନ୍ତ୍ରୀ ଥୱରଚାନ୍ଦ ଗେହଲୋଟ ଏବଂ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିବେ। ବିପିସିଏଲ୍ ପାଇଁ ବଲାଙ୍ଗୀରରେ ନିର୍ମାଣ ହେବାକୁ ଯାଉଛି ଏହି ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ଓଡ଼ିଶାର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଏହା ହେବ। ଏଥିପାଇଁ 103 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରାଯିବ। ବଲାଙ୍ଗୀର ଷ୍ଟେସନଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ବରଖାନି ଗାଁରେ ଏହି ଏଲ୍ପିଜି ପ୍ଲାଣ୍ଟ ନିର୍ମାଣ କରାଯିବ। ଏହି ପ୍ଲାଣ୍ଟ 23 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ କରାଯିବ। 2020 ମାର୍ଚ୍ଚ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ବଲାଙ୍ଗୀରର ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଓଡ଼ିଶାରେ 14ଟି ଜିଲ୍ଲା ଏଲ୍ପିଜି ଉପଭୋକ୍ତା ଉପକୃତ ହୋଇପାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ବୋଲଣା। ଚନ୍ଦ୍ରଭାନୁ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ?
ଦେଖନ୍ତୁ, ଆଜି ସକାଳ 9:30ରେ କୋଶଳ କଳାମଣ୍ଡଳ ପଡ଼ିଆରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ରହିଛି। ଆଜି ଶିଳାନ୍ୟାସ ହେବ, ଆଉ ଆସନ୍ତା 2 ବର୍ଷ ଭିତରେ ତାର କାର୍ଯ୍ୟକ୍ଷମ ହେବ। ଏହା ସହିତ ରହିଛି କେନ୍ଦ୍ର ସାମାଜିକ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ଯାହା ଦିନ 11:30ରେ ରହିଛି। Swami Vivekananda National Institute of Rehabilitation Training and Research Centre, ଯାହା ଓଲଟପୁରରେ ରହିଛି, ଓଲଟପୁରର ଗୋଟେ ସାଟେଲାଇଟ୍ କେନ୍ଦ୍ର ଏଠି ରହିବ। ଏଠି ପିଲା ପାଠ ପଢିବେନି, କିନ୍ତୁ ଏଠି ଚିକିତ୍ସା ହେବେ। ଏଭଳି ଦୁଇଟି କାର୍ଯ୍ୟକ୍ରମ ରହିଛି। ଯେହେତୁ ବଲାଙ୍ଗୀର ଏକ ଶିଳ୍ପବିହୀନ ଜିଲ୍ଲା, ପ୍ରଥମ ଥର ପାଇଁ ଗୋଟେ ବଟଲିଂ ପ୍ଲାଣ୍ଟ ଶିଳାନ୍ୟାସ ହେବାକୁ ଯାଉଛି, ତେଣୁ ଜିଲ୍ଲାବାସୀଙ୍କ ମନରେ ଉତ୍ସାହ ଦେଖାଯାଇଛି। ଯାହା ଜଣାପଡୁଛି ଯେ ଏଠି 14ଟି ଜିଲ୍ଲା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଉପଭୋକ୍ତା ଏଥିରେ ଉପକୃତ ହେବେ। ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କିଛି ଯୁବକ ଏଥିରେ ନିଯୁକ୍ତି ପାଇବାର ସୁଯୋଗ ରହିଛି। ତେଣୁ ୟା ସହିତ ବିଜେପିର ବାର୍ତ୍ତା କଣ ରହିବ, ଭାରତ ସରକାରଙ୍କର ବାର୍ତ୍ତା କଣ ରହିବ ଏବଂ ଦୁଇ ମନ୍ତ୍ରୀଙ୍କର ବଲାଙ୍ଗୀର ପାଇଁ ଆଉ କଣ ସବୁ ରହିଛି ଜିଲ୍ଲାବାସୀଙ୍କ ମନରେ, ସେଥିପାଇଁ ଉତ୍କଣ୍ଠା ଲାଗି ରହିଛି।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବଲାଙ୍ଗୀର ଭଳି ଏକ ଶିଳ୍ପବିହୀନ ଜିଲ୍ଲାରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ସ୍ଥାପନ କରାଯିବାକୁ ଯାଉଛି ଏବଂ ତାକୁ ନେଇକି ଜିଲ୍ଲାବାସୀଙ୍କ ଭିତରେ ଢେର ଉତ୍ସାହ ରହିଛି। ତ ଆଜିର କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାମାଜିକ ନ୍ୟାୟ ମନ୍ତ୍ରୀ ଥବରଚାନ୍ଦ ଗେହଲୋଟ ମଧ୍ୟ ଯୋଗ ଦେଉଛନ୍ତି। ବଟଲିଂ ପ୍ଲାଣ୍ଟର ତ ଶିଳାନ୍ୟାସ କରାଯିବ, ଏଥିସହିତ ସାଟେଲାଇଟ୍ ସେଣ୍ଟର ଗୋଟିଏ ରହିଛି ଯେଉଁ ଓଲଟପୁରରେ ନିର୍ଦ୍ଧାର ରହିଛି, ତାର ଗୋଟେ ସାଟେଲାଇଟ୍ ସେଣ୍ଟର ମଧ୍ୟ ବଲାଙ୍ଗୀରରେ କରାଯିବ, ଯାହାଫଳରେ କି ଚିକିତ୍ସା ସୁବିଧା ପାଇପାରିବେ ବଲାଙ୍ଗୀରବାସୀ। ଏ ବଟଲିଂ ପ୍ଲାଣ୍ଟ 2020 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ଏହାଦ୍ୱାରା ଉତ୍ପାଦନ ହୋଇପାରିବ। 103 କୋଟି ଟଙ୍କାର ବ୍ୟୟବରାଦ ଏଥିପାଇଁ କରାଯାଇଛି। ପେଟ୍ରୋଲ ଡିଜେଲ ଦରରେ ରବିବାର ଦିନ ରେକର୍ଡ ବୃଦ୍ଧି ହୋଇଛି। ପେଟ୍ରୋଲ ଲିଟର ପିଛା 76 ଟଙ୍କା 24 ପଇସା ହୋଇଥିବା ବେଳେ ଡିଜେଲ 67 ଟଙ୍କା 57 ପଇସା ହୋଇଛି। ଲଗାତାର 4 ସପ୍ତାହ ହେଲା ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଖାଉଟିମାନଙ୍କ ଉପରେ ଏହାର ବୋଝ ଲଦି ଦେଇଛନ୍ତି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 33 ପଇସା ବଢ଼ିଛି। 2017 ଜୁନ୍ ମଧ୍ୟଭାଗରୁ ଦୈନନ୍ଦିନ ତୈଳ ଦର ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଏହା ହେଉଛି ସର୍ବାଧିକ ଦର ବୃଦ୍ଧି। ସେହିପରି ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ପାଇଛି। ଲୋକାଲ ସେଲ୍ସ ଟ୍ୟାକ୍ସ ଓ ଭ୍ୟାଟ୍ ଦୃଷ୍ଟିରୁ ବିଭିନ୍ନ ରାଜ୍ୟରେ ଦର ଭିନ୍ନ ଭିନ୍ନ ରହିଥାଏ। ସବୁ ମେଟ୍ରୋ ଓ ରାଜ୍ୟ ରାଜଧାନୀ ଅପେକ୍ଷା ଦିଲ୍ଲୀରେ ତୈଳ ଦର ଅପେକ୍ଷାକୃତ ଶସ୍ତା ରହିଛି। ତୈଳ ଦର ବୃଦ୍ଧି ଯୋଗୁଁ ମୁମ୍ବାଇ ଓ ହାଇଦ୍ରାବାଦ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି।
कोई सरकार आ जाए, चाहे कोई भी आ जाए, चाहे बीजेपी हो चाहे कांग्रेस हो, सबका यही सीन है। कोई पेट्रोल के रेटों में कोई फर्क नहीं होता। जैसे ही चुनाव आने वाले होते हैं वैसे ही दोबारा रेट बढ़ जाता है। और ये जनता ही है, जनता के पैसों से ही सब कुछ जाता है और कुछ नहीं है। बस कुछ नहीं कर सकते, अपना गुजारा कर सकते हैं, जैसे कर रहे हैं वैसे कर रहे हैं।
रोज के रोज बढ़ती जा रही है, जिससे हमारे को जो पेमेंट तनख्वाह मिलती है उसमें पेट्रोल कहते हैं कि इतने लिमिट में स्कूटर चलाओ या अपने मार्केटिंग करो, लेकिन रोज के रोज मोदी जी बढ़ाई जा रहे हैं। इससे हम लोगों बहुत परेशान हैं। इसका एक मेन सोल्यूशन निकालना चाहिए। रोज के रोज पेट्रोल नहीं महंगा करना चाहिए, इससे लोग बहुत परेशान हैं। डीजल से महंगी होने से लोगों की महंगाई बढ़ेगी और हम लोगों पे भार बढ़ेगा, इसलिए हम बहुत परेशान हैं। इसके लिए सोचना चाहिए सरकार।
ତେଲ ଦର ବୃଦ୍ଧି ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିଭିନ୍ନ ରାଷ୍ଟ୍ର ଉତ୍ପାଦନକାରୀ ରାଷ୍ଟ୍ର ତୈଳ ଉତ୍ପାଦନ କମ୍ କରିଛନ୍ତି। ଭେନେଜୁଏଲାରେ ଅର୍ଥନୀତି ଭୁଶୁଡ଼ି ପଡ଼ିବା ଯୋଗୁଁ ତୈଳ ଦର ବଢ଼ିଛି। ସେପରି ଆମେରିକା ଓ ଇରାନ ଝଗଡ଼ା ମଧ୍ୟ ଅଶୋଧିତ ତୈଳ ଦର ବୃଦ୍ଧିର ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ତୈଳ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାର ଚିନ୍ତା କରୁଥିବା କହିଛନ୍ତି ଧର୍ମେନ୍ଦ୍ର।
ଗୁଡ଼ିଏ ବିଷୟ ଆମ ହାତରେ ନଥାଏ। ଆନ୍ତର୍ଜାତିକ ସ୍ତରରେ ଦୁଇ ତିନିଟି ଘଟଣା ଯେଉଁଭଳି ଆମେ ଉଲ୍ଲେଖ କଲି, ଓପେକ୍ ଦେଶ ସମୂହର ଉତ୍ପାଦନ କମ୍ କରିବାର ନିଷ୍ପତ୍ତି, ଆମେରିକା ଆଉ ଇରାନର ଝଗଡ଼ା, ଭେନେଜୁଏଲାରେ ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ, ଗୃହ କନ୍ଦଳ କାରଣରୁ ସେଠିକାର ଅର୍ଥନୀତି ଭୁଶୁଡ଼ି ପଡ଼ିବା, ଏଗୁଡ଼ିକ ପ୍ରମୁଖ କାରଣ ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦାମ ବଢ଼ିବା। ଭାରତ ସରକାର ୟା ପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, କିଛି ନା କିଛି ରାସ୍ତା ବାହାର କରାଯିବ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର।